ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ସକାଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କର ଯେଉଁ 2.5 ଲାଖ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ବହୁତ ବଡ଼ ବେନିଫିଟ୍ ମିଳିବ ବୋଲି ମୁଁ କହିଥିଲି। କିନ୍ତୁ ସମସ୍ତେ ମୋତେ ଫେକ୍ ବୋଲି ଭାବିଲେ। ବର୍ତ୍ତମାନ ଏଥିରେ ଯେଉଁ କହିବି, ସମସ୍ତେ ଭଲ ଭାବରେ ଜାଣିନିଅନ୍ତୁ କ'ଣ କ'ଣ ରହିଛି ଏଥିରେ ଅପଡ଼େଟ୍। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଯେଉଁ ଡାକ ବିଭାଗ ଅଛି, 2,56,000 ଯେଉଁ କର୍ମଚାରୀ ଅଛନ୍ତି ଡାକ ବିଭାଗରେ, ତାଙ୍କର ବର୍ତ୍ତମାନ ଭତ୍ତା ବଢ଼ିବ ବୋଲି ଯାଉଛି। ଯାହାକି ଆପଣମାନଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ଶୁକ୍ରବାର ଦିନ ଏ ଫାଇନାନ୍ସିଆଲି ଅପଗ୍ରେଡେସନ୍ ଯୋଜନା ଆରମ୍ଭ କରିଛନ୍ତି। ଏ ଡାକଘରେ କାର୍ଯ୍ୟ କରୁଥିବା 2.56 ଲକ୍ଷ, ମାନେ 2,56,000 ଯେଉଁ କର୍ମଚାରୀ ଅଛନ୍ତି ଡାକ ବିଭାଗରେ, ଯେଉଁମାନେ ଜିଡିଏସ୍ ପାଇଛନ୍ତି, ସେମାନଙ୍କୁ ଏଥିରେ ଉନ୍ନତି କରାଯିବ ବୋଲି ଯାହାକି ଏଇ ଯୋଜନାଟା ଆଣିଛନ୍ତି। ଯୋଜନା ନାଁ ସମସ୍ତେ ମନେ ରଖିଦିଅନ୍ତୁ, ଫାଇନାନ୍ସିଆଲ ଅପଗ୍ରେଡେସନ୍। ଦେଖନ୍ତୁ, ଯେଉଁମାନେ ଅଲଗା କର୍ମଚାରୀ ଅଛନ୍ତି, ମୁଁ ଜାଣିଛି ସେମାନେ ଏଇ ଭିଡ଼ିଓ ଦେଖିଲେ ନିହାତି ଭାବରେ କହିବେ ଫେକ୍ ବୋଲି। ଆପଣମାନଙ୍କର ଯେପର୍ଯ୍ୟନ୍ତ ଆସିନି, ଆପଣମାନେ ମୁଁ ଜାଣିଛି କହିବେ ଏଇଟା ଫେକ୍ ବୋଲି। ଏଇଟା ନିଜେ ଭଲରେ ଦେଖିନିଅନ୍ତୁ, ଯେଉଁ 2,56,000, ଏଇଟା ସତ କି ମିଛ। ନହେଲେ ଆପଣମାନଙ୍କ ଆଖପାଖ ଲୋକଙ୍କୁ ପଚାରି ଦିଅନ୍ତୁ। ହେଲା, ଏଇଠି ଆପଣମାନେ ଦେଖି ରଖନ୍ତୁ, ଆପଣମାନଙ୍କର ଯେଉଁ ଭତ୍ତା ବଢ଼ିବ। ଦେଖନ୍ତୁ, ଯେଉଁମାନଙ୍କର 12 ବର୍ଷ ପୁରିଯିବ, ସେମାନଙ୍କୁ 4320 ଟଙ୍କା ଭତ୍ତା ହିସାବରେ ଦିଆଯିବ ବାର୍ଷିକ। ଏବଂ ତା ସହିତ ଆପଣମାନଙ୍କର ମାନେ ଏଇଟା ବଢ଼ିବ, ମାସକୁ ମାସ ବଢ଼ିବ। ଏବଂ ଯେଉଁମାନଙ୍କର 24 ବର୍ଷ ପୁରିଯିବ, 24 ବର୍ଷ ପୁରିଗଲେ 5520 ଟଙ୍କା। ଏବଂ ଯେଉଁମାନଙ୍କର 36 ବର୍ଷ ପୁରିଯିବ, ମାନେ ଓନ୍ଲି ଜିଡିଏସ୍ ବାଲା, ଓନ୍ଲି ଜିଡିଏସ୍ ହେଲା, ଆଉ କେଉଁ କର୍ମଚାରୀମାନଙ୍କୁ କହୁନି। କିନ୍ତୁ ଆପଣମାନେ କମେଣ୍ଟରେ ଆଉ ଫେକ୍ ଫେକ୍ କିଛି ଲେଖନ୍ତୁ ନାହିଁ, କାରଣ ଇଏ ଦେଖିପାରୁଥିବେ, ଜିଡିଏସ୍, ଓନ୍ଲି ଜିଡିଏସ୍ ବାଲାଙ୍କୁ କହୁଛି। ଯେଉଁମାନଙ୍କର 36 ବର୍ଷ ହେଇଯିବ, 7200 ଟଙ୍କା ସେମାନେ ଅପଗ୍ରେଡେସନ୍ ହିସାବରେ ସେମାନେ ପାଇବେ, ଯାହାକି ସଞ୍ଚାର ମନ୍ତ୍ରାଳୟ କହିଛି। ହେଲା, ଏଇଟା ଆପଣମାନଙ୍କର ମୁଁ ନିଜେ ଲେଖିକି କହୁନି। ହେଲା, ଏଇଟା ଯାହା ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଫାଇନାନ୍ସିଆଲ ଅପଗ୍ରେଡେସନ୍ ସମୟରେ ରିଲେଟେଡ୍ କଣ୍ଟିନ୍ୟୁଟି ଭତ୍ତା, ଯାହାକି ଟିଆରସିଏ ଯେଉଁ ଆପଣମାନେ କହୁଛନ୍ତି, ଯେଉଁମାନେ ଚାକିରି କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଚାକିରି କରିନାହାନ୍ତି ସେମାନେ ଖାଲି ଭକ ଭକ ହେବେ, ମୁଁ ଜାଣିଛି। ତ ଏଇ ଆକାରରେ ଯେଉଁ ଗ୍ରାମୀଣ ଡାକ ସେବକ ପାଉଥିବା ଭତ୍ତା ସହିତ ଆସିବ ବୋଲି କୁହାଯାଉଛି। ହେଲା, ମୁଁ ଯେଉଁ ଯେଉଁ ପଇସା କହିଲି, ସେଇ ସେଇ ଅନୁସାରେ ଆପଣମାନଙ୍କର ଆସିବ। ଏଇଟା କନଫର୍ମ 100% ଆସିବ, କେହି ବି କାଟିବେ ନାହିଁ। ଦେଖନ୍ତୁ, ଏଇ କାର୍ଯ୍ୟାଳୟରେ ଯୋଗ ଦେଇ ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜଣେ ମନ୍ତ୍ରୀ ଏବଂ ସମସ୍ତେ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। ଯାହାକି ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ବର୍ତ୍ତମାନ ଏଇ ଫାଇନାନ୍ସିଆଲ ଅପଗ୍ରେଡେସନ୍ ମାନେ କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସୁଛି, ସେ ବୈଠକରେ ଏସବୁ ଫାଇନାଲ୍ ହେଲା ପରେ ଏଇ ଘୋଷଣା ହେଉଛି। ଦେଖନ୍ତୁ, ଡାକ ନେଟୱାର୍କକୁ ସେବା ବିତରଣ ନେଟୱାର୍କରେ ପରିଣତ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦର୍ଶନ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ହେଲା, ସେ କହିଛନ୍ତି, ଏହି ଦର୍ଶନକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଦେଶର ସମସ୍ତ ଡାକଘରକୁ ଡିଜିଟାଲାଇଜେସନ୍ ମାନେ କରିଛନ୍ତି, ଅଲରେଡ଼ି କରାଯାଇଛି। ପାସପୋର୍ଟ ସେବା, ଆଧାର ସେବା ଏବଂ ଡାକ ରପ୍ତାନୀ କେନ୍ଦ୍ର ଭଳି ନୂତନ ସେବା ଆରମ୍ଭ ହୋଇଛି। ଯଦି ଆପଣଙ୍କ ଅଞ୍ଚଳରେ ହୋଇନି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, କାରଣ ଆପଣମାନଙ୍କର ଡିଜିଟାଲ ହେବା ଦରକାର। ତ ସରକାର ନିହାତି ଜାଣିବା ଦରକାର। ବର୍ତ୍ତମାନ ମୁଁ ଏବେ ଯେଉଁ ଯେଉଁ କର୍ମଚାରୀମାନଙ୍କର କହିଲି, ଓନ୍ଲି ଜିଡିଏସ୍ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, 2,56,000 କର୍ମଚାରୀ, ସେମାନଙ୍କର 12 ବର୍ଷ, 24 ବର୍ଷ ଯେଉଁମାନଙ୍କର ପୂରଣ ହେବ ଏବଂ ତା ସହିତ 36 ବର୍ଷ ଯେଉଁମାନଙ୍କର ପୂରଣ ହେବ, ସେସବୁ ଏଇଭଳି ପଇସା ଆକାରରେ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯେଉଁ କର୍ମଚାରୀଙ୍କୁ ନେଇକି ଆସିଲା, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ରହୁଛି, ଜୟ ଜଗନ୍ନାଥ।